ବିଘ୍ନ ବିନାଶକଙ୍କ ପୂଜା ଉତ୍ସବ ମୁଖର ପରିବେଶ। ରଙ୍ଗ ବେରଙ୍ଗର ତୋରଣରେ ସଜେଇ ହୋଇଛି ମଣ୍ଡପ। ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ବିଦ୍ୟାଦାତା। ଗଣେଶ ପୂଜାରେ ଅଘଟଣ। ମୂର୍ତ୍ତିରେ 11 କେଭି ତାର ଲାଗି ଜଣେ ମୃତ, 4 ଆହତ। ନରାଜସ୍ଥିତ ଘରୋଇ ବିଶ୍ୱବିଦ୍ୟାଳୟରେ ଅଘଟଣ। ଗାଡ଼ିରେ ମୂର୍ତ୍ତି ଆଣିବା ସମୟରେ ଲାଗିଯାଇଥିଲା ତାର। ପଞ୍ଜାବରେ କଂଗ୍ରେସ ନେତା ବଲଜିନ୍ଦରଙ୍କୁ ହତ୍ୟା। ଘର ବାହାରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ସୂଚନା। ନିଜକୁ ଦାୟୀ କଲା ଖଲିସ୍ତାନ ଆତଙ୍କୀ। ଏନେଇ ଫେସବୁକ୍ ପୋଷ୍ଟ ମାଧ୍ୟମରେ ଦେଲା ସୂଚନା। ଏବଂ ସେପଟେ ଯେସାକୁ ତେସା ଆପଣାଇଲା ଭାରତ। ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଛି କାନାଡା। ପ୍ରତିବଦଳରେ ଭାରତ ମଧ୍ୟ ଆପଣାଇଛି ସମାନ ପନ୍ଥା। ଜଣେ ଉଚ୍ଚସ୍ତରୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଛି ଭାରତ।